ଫେବୃଆରୀରେ ସାରା ରାଜ୍ୟରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ସମୟ ନିର୍ଦ୍ଧାରିତ ହୋଇସାରିଛି ନିର୍ବାଚନ ଆୟୋଗ ପକ୍ଷରୁ। ଝାରସୁଗୁଡ଼ା ଜିଲ୍ଲାରେ 16 ଓ 18 ତାରିଖ 2 ଦିନ ହେବ ଜିଲ୍ଲାରେ ମତଦାନ କାର୍ଯ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ସବୁ ରାଜନୈତିକ ଦଳ ନିଜର ଅଣ୍ଟା ଭିଡ଼ିଲେଣି ଦଳକୁ ବିଜୟୀ କରିବା ପାଇଁ। ତେବେ ଦେଖାଯାଉ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ କେଉଁ ଦଳ ବାଜି ମାରିବ। ଏହି କିଛି ଦିନ ହେବ ବିଜେପି ବିଜେଡି ଦଳରେ ମିଶ୍ରଣ ପର୍ବ ଜୋରସୋରରେ ହେବାରେ ଦେଖିବାକୁ ମିଳୁଛି। ଜିଲ୍ଲା ପରିଷଦ ନିର୍ବାଚନରେ ଏଥର ପରମ୍ପରା ଭାଙ୍ଗି ନୂତନ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଅଛନ୍ତି ବିଜେଡି ଓ ବିଜେପି ଦଳ। ପୂର୍ବରୁ ଅନୁଷ୍ଠିତ ସମସ୍ତ ନିର୍ବାଚନରେ ଜିଲ୍ଲାରେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବାରେ ସକ୍ଷମ ହୋଇଥିଲା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ନବକିଶୋର ଦାସଙ୍କ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦେବା ପରେ ବିଜେଡ଼ି ଦଳ ପୂର୍ବାପେକ୍ଷା ସୁଦୃଢ଼ ଜଣାପଡ଼ୁଛି। କିନ୍ତୁ ବିଜେପି ଦଳ ମଧ୍ୟ କମ୍ ଜଣାପଡ଼ୁନାହାନ୍ତି। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ଲୋକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ଅଣ ବିଜେପି ଭୋଟର ମଧ୍ୟ ବିଜେପି ଆଡ଼କୁ ମୁହାଁଉଛି। ଆଗକୁ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ନଅଟି ଯାକ ଜିଲ୍ଲା ପରିଷଦ ଆସନରେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ବିଜେଡ଼ିକୁ କଡ଼ା ଟକ୍କର ଦେବା ଲାଗି ବିଜେପି ଓ କଂଗ୍ରେସ ପ୍ରସ୍ତୁତ ହେବାରେ ଲାଗିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସମସ୍ତ ନଅଟି ଯାକ ଆସନରୁ ନିର୍ବାଚିତ ସଭ୍ୟ ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଦାବିଦାର ହେବେ। ଆସନ୍ତା ନିର୍ବାଚନକୁ ନେଇ ଅନେକ କର୍ମକର୍ତ୍ତା ବିଜେଡି ଓ ବିଜେପିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ବିଜେଡି ମିଶ୍ରଣ ପର୍ବରେ କଂଗ୍ରେସର ସନତ ସିଂ, ଲବ ପ୍ରଧାନ, ତ୍ରିଲୋଚନ ଖମାରୀଙ୍କ ଭଳି କର୍ମକର୍ତ୍ତାଙ୍କ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭାଇ ବିହାରୀ ଚରଣ ବିଶ୍ୱାଳ ଓ ପୁତ୍ରବଧୂ ଜ୍ୟୋତ୍ସ୍ନା ବିଶ୍ୱାଳ ବିଜେପିରେ ଯୋଗ ଦେଇଛନ୍ତି। Bureau report, viral Jharsuguda.
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.